ବୁଢୀ ହେଇକି ପାଠ ପଢିଲେ ଇଂଲିଶରେ ଚାକିରି କରିବୁ, ସବୁ ପଇସା ମିଳିବ, ଆଉ ଯୋଉ ସବୁ ରୋଜଗାର କରିବୁ।
ହଁ। ହଁ। ହଁ।
ରଜଗାର କଲେ ଯାଇକି ତାପରେ ପଡ଼ିଆ ଖେଳିବୁ।
ବୁଢୀ ହବ।
ବୁଢିଲେ ସବୁ ସମସ୍ତିକି ସବୁ ଚଲୁକୁ ମାରିଦେବ, ହେଇକି ସମସ୍ତେ ପାଠ ପଢିଲେ ପୋକକୁ ମଶାକୁ ସମସ୍ତିକି ମାରିଦେବ। ଆଇଥିଲେ।
ଆଚ୍ଛା। ନାଇଁ ନାଇଁ, ଇଏ ଠିକ କହୁଛି। କ'ଣ କରିବ ପାଠ ପଢ଼ିଲେ? ପାଠ ଆଉ ହୁଁ।
ପାଠ ପଢିଲେ ଇଂଲିଶରେ ଚାକିରି ହବ, ଆଉ ଯୋଉ ସବୁ ଚାକିରି କରିକି ପଇସା ମିଳିବ।
ହୁଁ। ହୁଁ।
ଏଇଟା ନୂଆ ଡିଜାଇନ ନୁହେଁ।
ଆଉ କୋଉଟା କୁହ ତ?
ଗୋଟେ ଇକି ଗଲା ଗୋଟେ ମୋର ନାଇଁ, ଇକି ଘର ଗୋଟେ ଯୋଉ ସେ ଧୂପକାଠି ଥିଲା ଯେ
ନାଇଁ।
ହୁଁ।
ସେ ଲଗଉଛନ୍ତି ସବୁଦିନ, ଇକି ଭାଙ୍ଗିଦେଲା।
ନା, ପାଠ ପଢ଼ିଲା ପରେ ପାଠଟା କ'ଣ କରୁଛି ତମକୁ? ଲାଭ କ'ଣ ହବ?
ପାଠ ପଢିଲା ପରେ ବଡ ହବ, ତାପରେ
ହୁଁ। ହୁଁ।
ମୁଁ କେତେ ବଡ
ଚାକିରି କରିବ।
ହୁଁ।
ହେଇଗଲି।
ହୁଁ।
ମୁଁ ବି।
ନାଇଁ, ଦି ଜଣ ଯାକ ନୁହଁ, ଜଣେ ବଡ଼ ହବ, ଜଣେ ଛୋଟ ହବ। ବସ, ଦି ଜଣ ଯାକ ଏକାଥରକେ ହେଲା। ବସ ବସ।
ମୁଁ ପୁଣି ଛୋଟ ହେଇଗଲି।
ହଁ, ଆଚ୍ଛା, ପାଠ ପଢ଼ି ତୁ କରିବୁ କ'ଣ?
ମୁଁ ଛୋଟ ହେଇଗଲି।
ତୁ କ'ଣ କରିବୁ?
ମୁଁ ପାଠ ପଢିଲି A B C ଭଲ ହେଇଗଲି।
ହଁ, କହ। ଆଚ୍ଛା, ତମ ଯଦି ପାଠ ପଢ଼ିଥିବ, ମନେକର କାହାର ତୋର ଜ୍ୱର ହେଲା, ଦେହ ଖରାପ ହେଲା, ତାହେଲେ ପାଠ ପଢ଼ିଲେ କ'ଣ କାମରେ ଲାଗିବ?
କଣ?
ପାଠ ଯିଏ ପଢ଼ିଥିବ, ତାକୁ ଯଦି ଜ୍ୱର ହେଲା କି ଦେହ ଖରାପ ହେଲା, ହଁ, ତାକୁ କ'ଣ କରିବ?
ମେଡିକାଲ କଣ ହବ?
ମେଡ଼ିକାଲ ନେବ। ତମେ ମେଡ଼ିକାଲ ପାଠ ପଢ଼ି ମେଡ଼ିକାଲ ପାଠ ପଢ଼ିବ?
ମୋର କାଲି ଜ୍ୱର ହେଇଥିଲା ଯେ ମୁଁ ମେଡିକାଲକୁ ଗଲି।
ହଁ।
ଆଉ ପୁଣି
ତାପରେ ତାପରେ
ପୁଣି କାନ୍ଦି।
ତାପରେ ତୁ କ'ଣ କରୁଥିଲୁ? ତୋର ଜ୍ୱର ହେଲେ କ'ଣ କରୁଛୁ?
ମୋର କାଲି ଏଇଠି ଫୋଡ଼ା ହେଲା ଯେ, ଆଉ କାଲି ଫୋଡ଼ା ହେଇଥିଲା ଯେ ମୁଁ କାନ୍ଦିଲି।
ହୁଁ।
ଆଉ ତାପରେ ଟାଚୁ ଅନ୍ କଲି, ଆଉ କାଲି ଫୋଡ଼ା ହେଲା ଯେ ମୁଁ ଟାଚୁ ଅନ୍ କରି ରହିଲି, ଆଉ ମତେ କାଟିଲାନି
ହଁ।
ପୋକ ପୋକ କାମୁଡ଼ିଗଲେ।
କିଛି। ତାପରେ ହିରୋ ହେଇଯାଇଥିଲି, କିଛି କାଟିଲାନି।
ହଁ। ଆଚ୍ଛା। ଆଚ୍ଛା, ହିରୋ ହେଲେ କ'ଣ କରିବ?
ମୋର ଦେଖୁନ କେମିତି ଦାଗ ପଡିଛି, ଦାଗ ପଡ଼ିକି ଏଇଟା କେମିତି ଏଇଟା ବଢିଛି ଦେଖୁନ।
ଆଚ୍ଛା, ହିରୋ ହେଲେ କ'ଣ ହୁଏ? ହଁ, ବଢ଼ି ଯାଇଛି।
ନୂଆ ଡିଜାଇନ ମାମା, ନୂଆ ଜଳ ଗଗନି ସେଠିଲେ ଜଳ ପାଣିଆ ଝାଡ଼ା, ମୋର ପାଣିଆ ଝାଡ଼ା ହଉନି।
ହଁ। ଆଚ୍ଛା, ହଁ, ନୂଆ ଡିଜାଇନ। ହୁଁ। ହଁ। ହଁ।
ଯଦି ସବୁ ଗ୍ଲାସ ପିଅ, ସବୁ ପାଣି ଯଦି ପିଇଦବ, ତାପରେ ଯୋଉ ତାପରେ ଆଉ ଯୋଉ ORS ପାଣି ପିଇଦବ, ତାପରେ ଯୋଉ ଗ୍ଲୁକୋଜ ପିଇକି, ମୁଁ କହିଲି ଗ୍ଲୁକୋଜ ପିଇଛି ଯେ
ହୁଁ। ହୁଁ। ORS। ORS। ସେଇଟା କୋଉ ପାଣି? ORS ପାଣି। ହୁଁ। ଆଚ୍ଛା, ଏବେ ଜାଣିଛ କେମିତି କରୋନା ହେଉଛି? ଜାଣିଛ ନା?
କେମିତି
କରୋନା ରୋଗ, କରୋନା ଜ୍ୱର ଯେଉଁ ହେଉଛି, ସମସ୍ତଙ୍କୁ ଜ୍ୱର ହେଇଯାଉଛି। ମୁହଁରେ କ'ଣ ଲଗାଉଛନ୍ତି?
ମଇଳା ମଇଳା
ହଁ, ମୁହଁରେ କ'ଣ ଲଗାଉଛନ୍ତି?
ମାସ।
ମାସ୍କ ଲଗାଉଛନ୍ତି। କାହିଁକି ଲଗାଉଛନ୍ତି? କାହିଁକି ଲଗାଉଛନ୍ତି? ମୁହଁରେ ମାସ୍କ କାହିଁକି ଲଗାଉଛେ?
କାହିଁକି ନହେଲେ କରୋନା ଭାଇରସ।
ହୁଁ। Corona virus.
ହଁ, ଆମେ କଣ ଆମେ ମାଛ କଣ ପାଇଁ ପିନ୍ଧୁଛେ?
କରୋନା ଭାଇରସ୍ କ'ଣ ପାଇଁ? ହଁ।
କରୋନା ଆମ ପାଟିକି ପଶିଗଲେ ଆମେ ପଛି ପିନ୍ଧୁ, ମାଛ ପିନ୍ଧୁଛେ।
ହଁ। ହଁ।
କରୋନା ହସ୍ପିଟାଲ।
ଖାଲି ହସ୍ପିଟାଲ ଯିବ। ଆଚ୍ଛା, ମାସ୍କ ନ ପିନ୍ଧିଲେ କ'ଣ ହେବ?
ନ ପିନ୍ଧିଲେ ପାଟିରେ ଗୋଟେ କଣ କି ଯିବନି ଗଗ ଗଗ କରିକି ମୁଟ ଝାଲା ପାଲ ଆଉ ଛିଙ୍କ ଆଉ ଖାଛ ହବ।
ହଁ ହଁ ହଁ। ହଁ। ହଁ, ତାପରେ? ହଁ। ହଁ। ହଁ, ଏମିତି। ହଁ।
ଏଠାରେ କୋଣାରେ
ହଁ।
ବି ନୁହେଁ ଭୀମ ହ୍ୟାଣ୍ଡ ୱାଶ।
ହୁଁ। ଭୀମ ହ୍ୟାଣ୍ଡ ୱାଶ୍ ଦରକାର। ଆଚ୍ଛା, ହ୍ୟାଣ୍ଡ ୱାଶ୍ କ'ଣ ହେବ?
ହ୍ୟାଣ୍ଡ ୱାଶ ସେଟାକୁ ଖୋଲି ତାକୁ ଛୋଟା ଭାଣ୍ଡିକି ସାବୁନରେ ଧୋଇକି ଏମିତି ମକଚିକି ମକଚିକି
ହୁଁ। ହୁଁ। ତମେ ସବୁଦିନ କରୁଛ? ହ୍ୟାଣ୍ଡ ୱାଶ୍ କରୁଛ?
କଲୁ ଯେ।
ହ୍ୟାଣ୍ଡ ୱାଶ୍ କରିକି ଆଉ ତମ ଘରେ ଆଉ କିଏ କିଏ ହ୍ୟାଣ୍ଡ ୱାଶ୍ କରୁଛନ୍ତି?
ଆଉ ମୋ ନନା, ମୋ ବୋଉ, ମାଛ ଭାଇନା, ମୁନି ଦିଦି ଆଉ ହଁ, ସମସ୍ତେ କରୁଛନ୍ତି।
ହଁ। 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 ସମସ୍ତେ କରୁଛ? ଆଚ୍ଛା।
ସେଠି ହେଲା ମୁଁ ବି କରୁଛି।
ଆଉ
କେମିତି କରୁଛ ତମେ?
ଆମର କାଲି ଥିଲା ଯେ ସେଇଟା ନନା ହଜେଇ ଦେଲେ କୁଆଡ଼େ।
ହଁ। ଆଚ୍ଛା, ତମେ ହ୍ୟାଣ୍ଡ ୱାଶ୍ କେମିତି କରୁଛ? ହ୍ୟାଣ୍ଡ ୱାଶ୍ କଲେ ଲାଭ ମିଳିବ କ'ଣ?
ଲାଭ ଯଦି କରୋନା ଭାଇରସ ହେଇଯିବ, ତାପରେ ହ୍ୟାଣ୍ଡ ୱାଶ କରିଦେବ, ତାପରେ ସାଫ ହେଇଯିବ।
ହୁଁ। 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 ହୁଁ।
ତାପରେ କରୋନା ଭାଇରସ ଟିକେ ଅଛି, ସବୁ ପଳେଇଲାଣି, ଆଉ ଟିକେ ଅଛି ଗୋଟେ, ତାପରେ ହ୍ୟାଣ୍ଡ ୱାଶ ଆଉ କରିଦେବି, ସେ ଗୋଟେ ପଳେଇବ।
ହୁଁ। ହୁଁ।
ମଇଳା ଦେଖିଲୁ, ଟମାଲ ମଇଳା ଅଛି ଦେଖିବା।
ଆଉ ଅଳ୍ପ ଅଛି, ଆଉ କରୋନା ଅଳ୍ପ ଅଛି, ଆଉ ଟିକେ କରୋନା ଆଉ ଟିକେ ହ୍ୟାଣ୍ଡ ୱାଶ
ନାଇଁ, କରୋନା କଥା କହ, କରୋନାଟା କ'ଣ? ହୁଁ। ହୁଁ।
ଅଳ୍ପ
କରିଦେଲେ ସବୁ କରୋନା ପଳେଇବ।
ହୁଁ। ଆଚ୍ଛା।
ଆଉ ସବୁ ଘର ଯାଏ କରୋନା ଅଛି, ଏଇ ଘର ସେ
ଆଉ ଟିକେ
ଆଚ୍ଛା, ତାହେଲେ ସବୁଦିନ ହ୍ୟାଣ୍ଡ ୱାଶ୍ କରିବା ଦରକାର।
ଘର। ହଁ।
ସବୁଦିନ ହ୍ୟାଣ୍ଡ ୱାଶ୍ କରିବା ଦରକାର।
ହଁ।
ଦରକାର।
ନହେଲେ ତମେ ନଗଲେ ମୁଁ କଟକ ରହିବି।
ହଁ। ହଁ। ହଁ, କହ।
ଆମେ ଆଣ୍ଡୁଆ ପିନ୍ଧିଲେ ଆମେ ଗଲେ ଏତେ ଗୋଟେ ଏତେ ଗଲା ଫୁଟିଗଲେ।
ହଁ। ଆଚ୍ଛା, ମାସ୍କ ପିନ୍ଧିବା ଦରକାର କି?
ଏତେ ଗଲା ଯିବ, ଏତେ ଗଲା ଆଉ ଗୋଟେ ଗଲା ହେଲେ ହେଇ ହେଇ ଏତେ ଯିବ, ହେଇ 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 ହେଇ।
ଆଚ୍ଛା, ମାସ୍କ ପିନ୍ଧିବା ଆବଶ୍ୟକ କି? ହଁ।
ମାସ୍କ ଯୋଉ ମାସ୍କ ପିନ୍ଧିଲେ ଯୋଉ କରୋନା ଭାଇରସ ଛାଡ଼ିବନି।
ହଁ। ହଁ। ହଁ।
ମାସ୍କ ହ୍ୟାଣ୍ଡ ୱାଶ ସାବୁନ କଲେ ଛାଡ଼ିଯିବ କରୋନା ଭାଇରସ।
ହଁ। ଆଚ୍ଛା, ମାସ୍କ କାହିଁ ପିନ୍ଧିବା?
ମାସ୍କ, ହ୍ୟାଣ୍ଡ ୱାଶ, ସାବୁନ, ହାତ ଧୋଇବା।
ହୁଁ। ହୁଁ। ବାସ୍।
ଆଉ ଗୋଡ଼ ଧୋଇବା।
ସେଇଟା କାଲି ମୁଁ
ହଁ, କ'ଣ ଦେଖୁଥିଲ?
ଟିଭିରେ ଦେଖିଥିଲି। ସେଇଟା ହ୍ୟାଣ୍ଡ ୱାଶ।
ହ୍ୟାଣ୍ଡ ୱାଶ୍ ଦେଖିବ। ହ୍ୟାଣ୍ଡ ୱାଶ୍ରେ କ'ଣ କରିବ?
ହାତ ମକଚିକି ଆଉ ଏମିତି ଜୋରସେ ମକଚିକି ଧୋଇଦବୁ।
ହଁ। ହଁ, ଧୋଇଦେବ।
ମଚ ଜୋରେ। ଏଇଟା କଣ ହେଇଛି?